ଏମ୍ସ ଭୁବନେଶ୍ୱରର ତୃତୀୟ ବାର୍ଷିକୀ ଅନୁସନ୍ଧାନ ଦିବସ ଏବଂ ଦ୍ୱିତୀୟ ଆଞ୍ଚଳିକ ଅନୁସନ୍ଧାନ ସମ୍ମିଳନୀ ଆୟୋଜିତ ହୋଇଛି। ଚିକିତ୍ସା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ସହିତ ସମନ୍ୱୟରେ ନବସୃଜନ ଷ୍ଟାର୍ଟଅପ୍କୁ ଏକ ବିସ୍ତୃତ କ୍ଷେତ୍ର ପ୍ରଦାନ କରିବ ଏମ୍ସ ଭୁବନେଶ୍ୱର। ଏନେଇ ପ୍ରତିଜ୍ଞାବଦ୍ଧ ହୋଇଛି ଭୁବନେଶ୍ୱର ଏମ୍ସ। ଚିକିତ୍ସା ବିଜ୍ଞାନ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାର୍ଯ୍ୟରତ କିମ୍ବା ଏହି କ୍ଷେତ୍ରରେ ଉଦ୍ୟୋଗ ବିକାଶ ଦିଗରେ ଆଗ୍ରହୀ ନବସୃଜନ ଷ୍ଟାର୍ଟଅପ୍ ସଂସ୍ଥାଙ୍କୁ ଏକ ବିସ୍ତୃତ କ୍ଷେତ୍ର ପ୍ରଦାନ କରିବ ଏମ୍ସ ଭୁବନେଶ୍ୱର। ରାଜ୍ୟରେ ପ୍ରଥମ କରି ଏହି ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ନବସୃଜନ ଚାଳିତ ସ୍ୱାସ୍ଥ୍ୟସେବା ସମାଧାନ ପାଇଁ ଚିକିତ୍ସା ଗବେଷଣା, ଜୀବବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାକୁ ସମନ୍ୱିତ କରିବା ପାଇଁ ଏକ କମ୍ପାକ୍ଟ ପ୍ଲାଟଫର୍ମ ପ୍ରତିଷ୍ଠା କରିଛି। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଗବେଷଣା ବିଭାଗ ସଚିବ ଏବଂ ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଡକ୍ଟର ରାଜୀବ ବହଲ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଏହାସହ ସ୍ୱାସ୍ଥ୍ୟସେବା, ପ୍ରଯୁକ୍ତି ବିଦ୍ୟା ଏବଂ ଉଦ୍ୟୋଗକୁ ଏକତ୍ରିତ କରି ଏହି ପ୍ରକ୍ରିୟା ବିକଶିତ ଭାରତ ଆନ୍ଦୋଳନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି। ଏହି ଅବସରରେ ବିଭିନ୍ନ ବିଭାଗର ଡାକ୍ତରଙ୍କ ଉତ୍ତମ ସେବା କାର୍ଯ୍ୟ ପାଇଁ ପୁରସ୍କୃତ କରାଯାଇଥିଲା।
ये जो दिन होता है, ये एम्स भुवनेश्वर ने बहुत अच्छा ऑर्गेनाइज किया है, जिसमें कि जो भी रिसर्च यहाँ के students, nursing students, medical students, doctors, senior doctors, faculty, उन्होंने जो जो किया है उसमें से जो बेस्ट है उसको अवार्ड मिले हैं, उसको सेलिब्रेट किया जा रहा है।
ଏଇଟା ଆମର ଏମ୍ସ ଭୁବନେଶ୍ୱର annual day, research annual day celebrate ହେଉଛି। ଏଟା third annual research annual day and second research conclave. ଏଥିରେ ଆମର ଗୋଟିଏ ଭେରି ଇମ୍ପୋର୍ଟାଣ୍ଟ ଯେଉଁ ଆମର ସେଲିବ୍ରେସନ୍ ହେଲା, ଯେଉଁ ଆମର ନୂଆ ନୂଆ ଆଇଡ଼ିଆ, ନୂଆ ନୂଆ ଯେଉଁ ଇନୋଭେସନ୍ ଆଇଡ଼ିଆ, ଷ୍ଟାର୍ଟଅପ୍ ଆଇଡ଼ିଆଜ, ଆଉ ଆମେ ଏଇଟାକୁ କେମିତି ଆଗକୁ ନେଇକି ଯିବା,